ଫଟକାଟେ ଭଲସେ ନେଇ ଫୁଟିଥିବା, କିନ୍ତୁ ତାର ଭିତରେ ନିଆଁ ଥିବା, ଆମେ ତାକୁ ବେଟବାର୍ ଲାଗି ଯିମୁ ଯେ ଆର୍ ଥରେ ଫୁଟବା, ଆର୍ ଥରେ ନିଆଁ ଲଗାମୁ ବୋଲିକିରି, କିନ୍ତୁ ସେଟା କେବେ ବି ନେଇ କରବେ। ସେଥିର୍ ଲାଗି ଆମେ ବହୁତ ଥର ଦେଖସୁଁ ଯେ ଲୋକମାନଙ୍କର ହାତ ବି ତାଙ୍କୁ ଗବାବାର୍ ଲାଗି ପଡ଼୍ସି, ହାତ ବି କଟି ଯାଏସି, ପାପୁଲି କଟି ଯାଏସି, ତାପରେ ପରମାନେଣ୍ଟ ଗୋଟେ ଗୋଟେ ଫିଙ୍ଗର ଡିସେକ୍ସନ୍ କରବାର୍ ଲାଗି ପଡ଼୍ସି।
ଆଇଛେ ଉକିଆର ପରବ ଦିଆଲି, ସବୁଆଡ଼େ ଇହାଦେ ଉସତ ଉସ୍ନାଗି। ଗାଁନୁ ସହର ସବୁ ଜାଗାରେ ଫଟକା ଫୁଟା ହେସି, ହେଲେ ଟିକେ ସତର୍କ ନାଇଁ ହେଲେ ପୁଡ଼ି ଯିବାର ଡର ରହେସି। ତ କେନ୍ତା ସତର୍କ ରହେମା, ଯଦି ପୁଡ଼ିଗଲେ କେନ୍ତା ଟ୍ରିଟମେଣ୍ଟ ହେମା, ହେଟା ଜାନବାର୍ ଲାଗି ଆମର୍ ସାଙ୍ଗେ ଅଛନ୍ BBMCHର ଆସୋସିଏଟ୍ ପ୍ରଫେସର, ସର୍ଜରୀ ବିଭାଗର ଭଞ୍ଜନ ମେହେର ଆଜ୍ଞା। ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଫିଦିନ ଡିଜିଟାଲକେ। ତ ଆପଣଙ୍କନୁ ଆମେ ଜାନବାର୍ ଲାଗି ଚାହିଁମୁ ଯେ ଫଟକା ଫୁଟାବାର ତ ଗୋଟେ ପରମ୍ପରା ରହିଛେ, ଫଟକା ଫୁଟାବେ ସମସ୍ତେ, ହେଲେ କାଣା ସତର୍କ ରହିବାର ପଡ଼ବା?
ଦେଖୁନ୍, ହିନ୍ଦୁ ମାନଙ୍କର ଗୋଟେ ହେଲା ମେନ୍ ପର୍ବ ଗୋଟେ ଦୀପାବଳି। ଦୀପାବଳିରେ ଆମେ ଫଟକା ଫୁଟଉଛୁଁ, ସେଟା ବି ମାନେ ଗୋଟେ ପ୍ରକାର ସଚେତନତା। ତାପରେ ଗୋଟେ ଲିମିଟ୍ ଦିଆହେଇଛି ଆମକୁ, 125 ଡେସିବେଲରୁ ଅଧିକା ପାୱାରର ଆମେ ଫଟକା ନେଇ ଫଟେଇ ପାରୁ। ଯଦି ଆମେ ଫଟକା ଫଟଉଛୁଁ, ତାହେଲେ ସେଟା ବେଶୀ ସାଉଣ୍ଡ ନାଇଁ ହେବାର୍ କଥା, ନହେଲେ ପାଖରେ ଥିବା ଲୋକମାନଙ୍କର କି ପେସେଣ୍ଟମାନଙ୍କର କି ବୟସ୍କ ବ୍ୟକ୍ତି ଥିବେ କି ଯେନ୍ମାନେ ଜନମ ଛୁଆମାନଙ୍କୁ ବହୁତ ଅସୁବିଧା ହେବାର, ସମ୍ମୁଖୀନ ହେବାର ବହୁତ ସମ୍ଭାବନା ଥିସି।
ଆଜ୍ଞା, ଏଇଟା ତ ବହୁତ ବଢ଼ିଆ ଜିନିଷଟେ କହିଲେ ଯେ ଅଧିକା ସାଉଣ୍ଡର ଯଦି ଫୁଟାବେ, କେନ ପେସେଣ୍ଟ ଥିବେ, ରୋଗୀ ଥିବେ, ସେମାନଙ୍କର ଲାଗି ଅସୁବିଧା ହେବା। ହେଥିଲାଗି କମ୍ ସାଉଣ୍ଡର ଫଟକା ଫୁଟାବାର୍ ଲାଗି ଯାହା ଡକ୍ଟର ଆଜ୍ଞା କହୁଛନ୍। ଆଜ୍ଞା, ତାରପରେ ଯେନ୍ ଦେଖସୁଁ ଆମେ ଯେ ଛୋଟ ଛୋଟ ଛୁଆମାନେ ବେଶୀ ଆଗ୍ରହ ହେସନ୍, ତ ଛୁଆମାନଙ୍କୁ ଡର ରହିସି ପୁଡ଼ି ଯିବାର, ତ ସେ ଟାଇମ୍ରେ କାଣା ସତର୍କ ରହିବାର କଥା ଯେନ୍ ଗାର୍ଡ଼ିଆନ୍ ମାନେ?
ଆଚ୍ଛା, ଆପଣ ଯେତେବେଲେ ଗୋଟେ ଛୁଆକେ ଫଟକା ଫଟାବାର ଲାଗି ଦଉଛନ୍, ଆପଣମାନଙ୍କର ଦେଖା ଚାହାଁ ଭିତରେ ସେ ଜିନିଷଟା ହେବାର ଦରକାର। ସାଙ୍ଗେ ସାଙ୍ଗେ ସେ ଟାଇମ୍ରେ ଛୁଆକେ ଗୋଟେ ସୁତି ବସ୍ତ୍ର ପିନ୍ଧେଇଥିବେ, ଆପଣମାନେ ବି ସୁତି ବସ୍ତ୍ର ପିନ୍ଧବାର୍ ଲାଗି ଚେଷ୍ଟା କରିବେ, ଆଉ ନାଇଲନ୍ କି ଟେରିକଟ୍ ଡ୍ରେସ୍ ମାନେ ନେଇ ପିନ୍ଧବେ। ଯେତେବେଲେ ଛୋଟ ଛୁଆଟେ ଫୁଟଉଛେ, ତାକୁ ଝିରଝିରି ହଉ କି ମାନେ ଯାହା ବି ହଉ କି ଛୋଟ ଫଟକାଟେ ବି ହଉ, ତାକୁ ଚେଷ୍ଟା କରିବେ ଯେ ଦୂରରୁ ଫଟାବା, ମିନିମମ୍ 4 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେଟା ଆଇଦର ସୁନଖାଡ଼ି ୟୁଜ୍ କରିପାରନ୍, ନହେଲେ ମାନେ ଦୀପ କି ପେପର ବି ଆପଣ ଲମ୍ବା କରିକି ଦେଇକିରି ପୁଡ଼େଇ ପାରିବେ। ଆଉ ସବୁବେଲେ ଯେତେବେଲେ ଛୋଟ ଛୁଆଟେ ପଟକା ଫୁଟଉଛେ, ଆପଣଙ୍କର ଘର ସାମ୍ନାରେ ପାଏନ୍ ବାଲ୍ଟି ଆଉ ଗୋଟେ ବାଲ୍ଟି ବେଲ୍ ପାଖରେ ଥିବା ଦରକାର, ଯେନ୍ଟାକି ଅସୁବିଧା ଟାଇମ୍ରେ ଆପଣ ସେନ ପାଏନ୍ଟା ସେ ଜାଗାରେ ସାଙ୍ଗେ ସାଙ୍ଗେ ଢାଲିକିରି ସେ ଏନଭାରମେଣ୍ଟକେ ଥଣ୍ଡା କରିଦେଇ ପାରବେ।
ତ ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଦେଖସୁଁ ଯେ ଦିୱାଲି ବେଲକେ ପ୍ରାୟ ସତର୍କ ରହିକିରି ବି କିଛି ଲୋକେ ପୁଡ଼ି ଯାଏସନ୍, ଛିତ୍ରି ହେବା, ପୁଡ଼ି ଯିବେ, ତ ସାଙ୍ଗେ ସାଙ୍ଗେ କାଣା ଟ୍ରିଟମେଣ୍ଟ କରବାର୍ କଥା?
ଧରୁନ୍, ବହୁତ ଜାଗାରେ ଦେଖାଯାଏସି ଯେ ଆମେ ସବୁବେଲେ, ସବୁ ବର୍ଷ, ପ୍ରତିବର୍ଷ ଦେଖସୁଁ, ବ୍ଲାଷ୍ଟ ଯେନ୍ ଜାଗାରେ ହେସି, ସେ ବ୍ଲାଷ୍ଟ ୟୁଜୁଆଲି କେନ୍ତା କରି ହେସି? ଧରିନିଅ ଗୋଟେ ଫଟକାଟେ ଭଲସେ ନେଇ ଫୁଟିଥିବା, କିନ୍ତୁ ତାର ଭିତରେ ନିଆଁ ଥିବା, ଆମେ ତାକୁ ବେଟବାର୍ ଲାଗି ଯିମୁ ଯେ ଆର୍ ଥରେ ଫୁଟବା, ଆର୍ ଥରେ ନିଆଁ ଲଗାମୁ ବୋଲିକିରି, କିନ୍ତୁ ସେଟା କେବେ ବି ନେଇ କରବେ। ସେଥିର୍ ଲାଗି ଆମେ ବହୁତ ଥର ଦେଖସୁଁ ଯେ ଲୋକମାନଙ୍କର ହାତ ବି ତାଙ୍କୁ ଗବାବାର୍ ଲାଗି ପଡ଼୍ସି, ହାତ ବି କଟି ଯାଏସି, ପାପୁଲି କଟି ଯାଏସି, ତାପରେ ପରମାନେଣ୍ଟ ଗୋଟେ ଗୋଟେ ଫିଙ୍ଗର ଡିସେକ୍ସନ୍ କରବାର୍ ଲାଗି ପଡ଼୍ସି। ତ ସେ ଜାଗାରେ ଆପଣ କାଁ କରିବେ? ଧରିନିଅ ଯଦି ମାଇଲ୍ଡ ଇଞ୍ଜୁରି ଅଛି ବୋଇଲେ ଆପଣ କାଣା କରିବେ? ଇମିଡ଼ିଏଟଲି ପାଣି ଢାଲି ଦେବେ। ପାଣି କାଣା ଅଛି, ଗରମ ଯେନ୍ ଜାଗାରେ ପଡ଼ଲା ବୋଲେ ଆମେ ତାକୁ ଯେତ୍କି ବେଲ ତକ୍ ଗରମ ରଖ୍ମା, ସେ ସେତ୍କି ଇଞ୍ଜୁରି କର୍ବା। ତ ଇମିଡ଼ିଏଟଲି ତାକୁ ଆମକୁ ଥଣ୍ଡା କରବାର ଅଛି। ତ ହେଥିର୍ଲାଗି ପାଣି ସାଙ୍ଗେ ସାଙ୍ଗେ ଢାଲିଦେବେ, ନହେଲେ ଯଦି ଆଇସ୍ ଅଛେ ବୋଇଲେ ସାଙ୍ଗେ ସାଙ୍ଗେ ଘଷିଦେବେ। ଆଉ ଯଦି ଛୋଟଟା ମାନେ ଛୋଟ ଅଛେ ବୋଇଲେ ଆପଣ ବର୍ଣ୍ଣଲ ଅଏଣ୍ଟମେଣ୍ଟ ଲଗେଇ ପାରିବେ, ଯେନ୍ଟାକି ଗାଁ ଗାଁ ପ୍ରତି ଗାଁରେ ବି ଆଜିକାଲି ଆଭେଲେବଲ୍ ହେଇଗଲାନ। ଯଦି ନାଇଁନ ବୋଲେ, ଆଉ ଯଦି ଅଧିକା ଇଞ୍ଜୁରି ହେଲା କି ବ୍ଲାଷ୍ଟ ହେଇଗଲା ବୋଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ଆପଣଙ୍କୁ ଆସବାକେ ପଡ଼ବା। ଆମେ ସେଥିରେ ଟ୍ରିଟମେଣ୍ଟ କରମୁ, ଡ୍ରେସିଂ ଫେସିଂ କରମୁ କି ଦରକାର ପଡ଼ଲା ବୋଲେ ଅପରେସନ୍ କରିକି ଫେର୍ ସେ ବ୍ଲାଷ୍ଟକେ ଛଡ଼ାବାର ଲାଗି, ମାନେ ବ୍ଲାଷ୍ଟ ଇଞ୍ଜୁରିକେ ଆମେ ରିପେୟାର କରମୁ।
ତ ଶୁଣୁଥିଲେ ଯେ ରହିଛନ୍ ଡକ୍ଟର ଭଞ୍ଜନ ମେହେର, ସବିଶେଷ ତଥ୍ୟ ଦଉଥିଲେ ଯେ କେନ୍ତା କରି ସତର୍କ ରହେମା, ତାର ସାଙ୍ଗେ ସାଙ୍ଗେ ପ୍ରାଇମେରୀ ଟ୍ରିଟମେଣ୍ଟ କେନ୍ତା କରି କର୍ମା। ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁଁ, ଆସୁନ୍ ଦିୱାଲିକେ ଔଷଧ ଆନନ୍ଦରେ ପାଳନ କର୍ମା, ହେଲେ ସତର୍କ ରହିକିରି। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।